ଅନ୍ତେଦୟ କାର୍ଡ଼ ଉପରେ ନିର୍ଭର ଗୋଟିଏ ପରିବାରର ଚାରି ପ୍ରାଣୀ। କେନ୍ଦ୍ରାପଡ଼ା ଧୁମାତପାଟଣା ଗାଁର ଅକ୍ଷୟ ଦାସଙ୍କ ପତ୍ନୀ ନିରୁପମା। ସ୍ୱାମୀ ମାନସିକ ବିକୃତ ହେବା ପରେ ଏବେ ତାଙ୍କ ଉପରେ ପୂରା ପରିବାରର ବୋଝ। ଦୀର୍ଘ 5 ବର୍ଷ ହେଲାଣି ସ୍ୱାମୀଙ୍କ ମସ୍ତିଷ୍କ ବିକୃତ ଘଟିବାରୁ ସେ ଏଣେ ତେଣେ ବୁଲୁଛନ୍ତି। ଅର୍ଥ ଅଭାବରୁ ପୂରା ପରିବାର ଏବେ ଭାଙ୍ଗି ପଡ଼ିଛି। ସରକାରୀ ଭାବେ ଅନ୍ତ୍ୟୋଦୟ ଯୋଜନା କାର୍ଡ଼ରେ ଯେଉଁ ମାସକୁ 35 କିଲୋ ଚାଉଳ ମିଳୁଛି, ସେଥିରେ କଷ୍ଟେ ମଷ୍ଟେ ଚଳିବାକୁ ପଡ଼ୁଛି। ପାଖରେ ଟଙ୍କା ନଥିବାରୁ ଝିଅ ସଞ୍ଜନା ମାଟ୍ରିକ ପରୀକ୍ଷା ପରେ ଏବେ ତାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଅଷ୍ଟମରେ ପଢ଼ୁଥିବା ପୁଅ ଅବିନାଶ ଠୁଙ୍ଗା ତିଆରି କରୁଛନ୍ତି। ସେପଟେ ପାନ ଦୋକାନରୁ ଗୁଆ ଆଣି କାଟି ତା ବାବଦକୁ ପାଉଥିବା କିଛି ଟଙ୍କାରେ ପରିବାର ଚଳାଇବାକୁ ଚେଷ୍ଟା ରଖିଛନ୍ତି ନିରୁପମା।
ନିରୁପମା ଦାସ।
ଘର କେଉଁଠି?
ଧୁମାତ।
ଆଉ କହିବେ କ'ଣ ହେଇଛି ଆପଣଙ୍କ ସ୍ୱାମୀର?
ସିଏ 5 ବର୍ଷ ହେଲାଣି ତାଙ୍କର ମୁଣ୍ଡ ଖରାପ। ଔଷଧ ଯେତେ ଟ୍ରିଟମେଣ୍ଟ କଲେ ଭଲ ହେଉନି। ଆଉ ସରପଞ୍ଚ ପାଖକୁ ଯାଇଥିଲି 2-3 ଥର କି ସିଏ କିନ୍ତୁ କିଛି ବୁଝିଲେନି ତ।
ଏବେ କ'ଣ କରୁଛନ୍ତି, ଚାହୁଁଛନ୍ତି ଏବେ?
ଏବେ କ'ଣ ଚାହୁଁଛୁ, ଏବେ ଭଲ କରିବା ପାଇଁ ଚାହୁଁଛୁ।
ଚାହୁଁଛି କାହା କତିରେ ଅନୁରୋଧ କରୁଛନ୍ତି, ସରକାର କତିରେ ନା ପ୍ରଶାସନ କତିରେ?
ପ୍ରଶାସନ।
ଆପଣଙ୍କ ହାତ ବଢ଼େଇଛନ୍ତି, ଯେଉଁ ସାହାଯ୍ୟ ହାତ ବଢ଼େଇଛନ୍ତି, କେଉଁ ମଞ୍ଚ ପାଖରୁ ଆଜି ହାତ ବଢ଼େଇଛନ୍ତି?
ବିକାଶ ମଞ୍ଚ।
ଓକେ।
ଗତବର୍ଷ ନିରୁପମା ଗୁଜୁରାଟର ସୁରତରେ 3 ମାସ କାମ କରିଥିଲେ, କିନ୍ତୁ କରୋନା ଯୋଗୁଁ କାମ ଛାଡ଼ି ଗାଁକୁ ଆସିବାକୁ ପଡ଼ିଥିଲା। ଏ ପରିସ୍ଥିତିରେ ଓଳିଏ ଖାଇଲେ ଆଉ ଓଳି ଉପାସ ରହିବାକୁ ପଡ଼ୁଛି। ସୂଚନା ଥାଉ କି, 5 ବର୍ଷ ପୂର୍ବରୁ ରାଜସ୍ଥାନରେ ରହି ସ୍ୱାମୀ ଅକ୍ଷୟ ଏକ କମ୍ପାନୀରେ କାମ କରୁଥିଲେ। ହଠାତ୍ ତାଙ୍କର ମସ୍ତିଷ୍କ ବିକୃତ ଘଟିବାରୁ ସବୁ ଓଲଟପାଲଟ ହୋଇଯାଇଥିଲା। ଏହି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ବି କୌଣସି ସଂଗଠନ ସାହାଯ୍ୟ ସହଯୋଗ କରିବାକୁ ସେପଟେ ନିରୁପମା ନିବେଦନ କରିଛନ୍ତି।
ପଙ୍କଜ କୁମାର ସାହୁ।
ଘର କେଉଁଠି?
ଧୁମାତ।
କହିବେ କ'ଣ ଆପଣଙ୍କର ଯେଉଁ ଆସିଥିଲେ ଯେ ସାହାଯ୍ୟ ହାତ ବଢ଼େଇଲେ, କ'ଣ ଅସୁବିଧା ଥିଲା?
ଆମେ ଆସିଥିଲୁ ଆମର ଆଞ୍ଚଳିକ ବିକାଶ ମଞ୍ଚ ଧୁମାତ। ଆମର ପ୍ରୟାସ ହେଉଛି ଆମ ପଞ୍ଚାୟତରେ ଯେଉଁମାନେ ଗରିବ ଲୋକ ରହିଲେ ସେମାନଙ୍କର ଦୁଃଖକୁ ବୁଝିବୁ। ଆଉ ଆମର ଗୋଟେ ଶପଥ ରହୁଛି ଯେ ଆମ ଧୁମାତ ପଞ୍ଚାୟତରୁ ଆମେ ଗରିବ ହଟେଇବୁ। ଆମେ ଏଥିରେ ଆମର ପିଲାମାନଙ୍କ ସହାୟତାରେ ଯେତେ ଗରିବ ଲୋକ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ଆମକୁ ଯଦି ସେ ଗରିବ ଲୋକମାନଙ୍କ ଚୟନ କରିବେ, ଆମେ ତାଙ୍କୁ ସହାୟତା କରିବୁ।
ଆପଣ କହିବେ, ଯେତେବେଳେ ସହାୟତା ତାଙ୍କର ତାକୁ ତ ସହଯୋଗ କେତେ ବର୍ଷ ହେଲେ ଏବେ ଏମିତି ଅସୁବିଧାରେ ପଡ଼ିଛନ୍ତି ମାନସିକ?
ସେ ତ ମାନସିକ ଅବସ୍ଥାରେ ପଡ଼ିଲେଣି, ପ୍ରାୟ 5-6 ବର୍ଷ ହେଲାଣି, କିନ୍ତୁ ତାଙ୍କୁ କିଛି ଆର୍ଥିକ ସହାୟତା ମିଳୁନି। ତାକୁ ଯାହା ହଉ ଆମେ ସମସ୍ତେ ଲାଗି ପାଗି ତାଙ୍କୁ ଗୋଟେ ଅନ୍ତ୍ୟୋଦୟ ଚାଉଳଟେ କରିଦେଇଛୁ। ସେଇ 35 କିଲୋରେ ସେ ହେଉଛନ୍ତି ସହାୟତା। ଘରରେ କହିଲେ ଚାରି ଜଣ ଲୋକ, କେହି ରୋଜଗାରକ୍ଷମ ନାହାନ୍ତି। ତାଙ୍କର ନିଜ ସ୍ୱାମୀ ଯିଏ, ସିଏ ହେଉଛନ୍ତି ଜଣେ ପାଗଳ। ତେଣୁ ଘରେ ଦିନେ ଖାଇଲେ 2 ଦିନ ଉପାସ। ଆଉ ଆମେ ଯେତିକି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ସରକାର ଯଦି ତାଙ୍କ ପାଇଁ କିଛି କରିପାରନ୍ତେ, କିଛି ନହେଲେ ସ୍ୱାମୀ ସେ ଦୁଇଟି ଭତ୍ତା କରିଦିଅନ୍ତେ, ସେମାନେ ଯାହା ହେଲେ ବି ସଂସାରଟାକୁ ସୁଖରେ ଚଳାନ୍ତେ।
ଆଶିଷ ସ୍ୱାଇଁ, ଧୁମାତ ଶାସନ।
ହଁ, କହିବେ ଆଜ୍ଞା, କ'ଣ ଆପଣ ଏ ଯେଉଁ ଆଜି ହାତ ବଢ଼େଇଛନ୍ତି, ସାହାଯ୍ୟ ହାତ ବଢ଼େଇଛନ୍ତି, କ'ଣ ପାଇଁ ହାତ ବଢ଼େଇଲେ?
ଆକ୍ଚୁଆଲି ଆମର ଧୁମାତ ଗ୍ରାମ ପଞ୍ଚାୟତରେ ବିଭିନ୍ନ ରକମ ଇସ୍ୟୁକୁ ନେଇକି ଆମେ ଗଠନ କରିଥିଲୁ ଧୁମାତ ବିକାଶ ମଞ୍ଚ। ଯେଉଁମାନେ ରାଜନୈତିକ ସ୍ତରରେ ଶିକାର ହେଉଛନ୍ତି, ପ୍ରଶାସନିକ ଅଣଦେଖା ହେଉଛନ୍ତି ଏବଂ ସରକାରଙ୍କର ଉଦାସୀନତାକୁ ବିରୋଧ କରି ଆମେ ସ୍ୱପ୍ନ ଦେଖିଥିଲୁ ଧୁମାତ ବିକାଶ ମଞ୍ଚର। ଆଜି ଆମେ ଶୁଣିବାକୁ ପାଇଲୁ, ଏ ଯେଉଁ ଅକ୍ଷୟ ସାହୁ, ଯାହା ଘରେ ଆମେ ବର୍ତ୍ତମାନ ଅଛୁ, ଦୁଃଖ ଆଉ ପରିତାପର ବିଷୟ, ଦୀର୍ଘ 5 ମାସ 5 ବର୍ଷ ହେଇଗଲାଣି ସେ ଲୋକ ପାଗଳ, ଦୁଇଟା ଛୁଆ, ସ୍ତ୍ରୀକି ନେଇକି ତାଙ୍କର ଦୁଃଖ ସଂସାର। ଏବଂ ଆମର ମାନନୀୟ ସରପଞ୍ଚ ମହୋଦୟଙ୍କୁ ବାରମ୍ବାର ଅନୁରୋଧ କ୍ରମେ ବି ଯାହା ମ୍ୟାଡ଼ାମ୍ କହୁଛନ୍ତି, ସେ ଟୋଟାଲି କର୍ଣ୍ଣପାତ କରିନାହାନ୍ତି। ପ୍ରଶାସନିକ ଉଦାସୀନତା ଯାହା ବି ହଉ, କିନ୍ତୁ ମାନବୀୟ ଦୃଷ୍ଟିକୋଣରୁ ଆମେ ଆମ ମେମ୍ବରମାନଙ୍କ ଠାରୁ କିଛି କିଛି କଲେକ୍ସନ୍ କରି ଆଜି ଆମେ ତାଙ୍କୁ ତ ସମ୍ପୂର୍ଣ୍ଣ ସହଯୋଗ କରିପାରିନୁ, ତଥାପି ଯତ୍କିଞ୍ଚିତ ଯେତିକି ଆମର ପାରିବାର କଥା ଆମେ ସେତିକି କରିଛୁ।
ଧୁମାତ ପଞ୍ଚାୟତର ଅନେକ କଥା ମୁଁ ମୋ ନଜରକୁ ଯେଉଁଠି ଆସିଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଜଣେ ମହିଳା ତାଙ୍କ ପିଲାଙ୍କୁ ଧରିକି ଟିକେ ଅସୁବିଧାରେ ଥିଲେ। ତାଙ୍କୁ ସରକାରୀ ବ୍ୟବସ୍ଥା ତୁରନ୍ତ କରିବା ସହିତ କିସ୍ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ମାସିକ ଆର୍ଥିକ ସହାୟତାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପିଲାମାନଙ୍କ ପଢ଼ିବାର ବ୍ୟବସ୍ଥା କରାଯାଇଛି, ସେ ନିଷ୍ପତ୍ତି ହେଇଛି ଏବଂ ସେ ପାଉଛନ୍ତି ମଧ୍ୟ। ଏବଂ ତତ୍ସହିତ ଅନ୍ୟାନ୍ୟ ଯାହା ଯାହା ସମସ୍ୟା ଯେତେବେଳେ ଦେଖାଯାଉଛି, ସେ ସମସ୍ୟାକୁ ନିଶ୍ଚିତ ଭାବରେ ମୋ ପାଖକୁ ଯେତେ ଆସିଛି, ମୁଁ ତାକୁ ଚେଷ୍ଟା କରିଛି। ଅନେକ କାର୍ଯ୍ୟକ୍ରମ ବିଳମ୍ବିତ ହୋଇଛି କୋଭିଡ଼ ଦୃଷ୍ଟିରୁ। ତେଣୁ ଏବେ ଆଶା କରିବୁ, ତୃତୀୟ ଲହର ଯଦି ପ୍ରକୋପ ନ ଦେଖାଏ, ତାହେଲେ ଅନେକ କାର୍ଯ୍ୟକ୍ରମ ଆଉ ତ୍ୱରିତ ବେଗରେ ହେବ।
ସେପଟେ ଆଞ୍ଚଳିକ ବିକାଶ ମଞ୍ଚ ଦୁମା ସଭାପତି ଓ ସମସ୍ତ କର୍ମୀମାନଙ୍କ ପକ୍ଷରୁ ଅସହାୟ ମହିଳାଙ୍କୁ ରାସନ ଓ ଅର୍ଥ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।